ଦିନକୁ ଦିନ ଖଣି ଅଞ୍ଚଳରେ ବଢ଼ି ଚାଲିଛି ଦୁର୍ଘଟଣା। ପ୍ରତ୍ୟେକ ଦିନ ନିରୀହ ଲୋକଙ୍କ ସହ ଦୁର୍ଘଟଣା ଘଟୁଥିବା ବେଳେ ଆଜି ଏକ ଗୋରୁକୁ ଧକ୍କା ଦେଇ ଚମ୍ପଟ ମାରିଛି ଟ୍ରକ୍। ଏମିତି ଏକ ଦୁଃଖଦ ଦୁର୍ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ଛକ ନିକଟରେ। ଏହାକୁ ନେଇ ବଡ଼ ଅସନ୍ତୋଷ ପ୍ରକାଶ ପାଇଛି ଅଞ୍ଚଳରେ। ଫଳରେ ରାସ୍ତା ଅବରୋଧ କରିଥିଲେ ଅଞ୍ଚଳବାସୀ। କିନ୍ତୁ ଦୁଃଖର ବିଷୟ ଯେ ଦୀର୍ଘ 5-6 ଘଣ୍ଟା ଧରି ରାସ୍ତା ଅବରୋଧ କଲା ପରେ କିଡୋ କମ୍ପାନୀ ପକ୍ଷରୁ ଲୋକେ ଆସି ଗୋରୁଟିକୁ ଉଦ୍ଧାର କରିଥିବାର ଦେଖିବାକୁ ମିଳିଛି। ଖଣି ଅଞ୍ଚଳରେ ହଜାର ହଜାର ଟ୍ରକ ପରିବହନ ଚଳାଇଥିବା ହେତୁ ଦୁର୍ଘଟଣା ଏକ ନୀତିଦିନିଆ ଘଟଣା ପାଲଟିଛି। ପଳାସପଙ୍ଗାଠାରୁ ଯାଇଥିବା ବାମେବାରୀ ରାସ୍ତାରେ ରାସ୍ତା ଅଣଓସାରିଆ ହୋଇଥିବା ହେତୁ ପ୍ରତ୍ୟେକ ଦିନ ଟ୍ରାଫିକ ଜାମ୍ ସମସ୍ୟାଠାରୁ ଆରମ୍ଭ କରି ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଫୋର ଲାଇନ ରାସ୍ତା ପାଇଁ ବାରମ୍ବାର ଅଭିଯୋଗ ସହିତ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଖଣି ଅଞ୍ଚଳ ପାଇଁ ବୋଲି ଚର୍ଚ୍ଚା ହେଉଛି ବୁଦ୍ଧିଜୀବୀ ମହଲରେ। ଆଗାମୀ ଦିନରେ ଏହାର ସୁସମାଧାନ ନ ହେଲେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ସୁଦୃଷ୍ଟି ପଡୁଛି ଓ ଖଣି ଅଞ୍ଚଳରେ ସୁଧାର ଆସୁଛି। କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।